ଆଜି ମଙ୍ଗଳବାର ଦିନ ସକାଳ 8ଟା ସମୟରେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବଲାଣି ତୁଳସୀକାନି ମଣ୍ଡପକୁ ଚଢ଼ାଉ କରି ମୋଟ 10 ଗୋଟି କେସ୍ କରାଯାଇଛି ଏବଂ ମୋଟ 206 ଲିଟର ବେଆଇନ ମହୁଲି ମଦ ବାରମତ କରାଯାଇଛି। ମୋଟ 10ଟି କ୍ଲେମ୍ କେସ୍ କରାଯାଇଛି। ମୋଟ 8 ଜଣ ଆସାମୀ କୋର୍ଟ ଚାଲାଣ କରାଯାଇଛି ଓ 2 ଜଣଙ୍କୁ 35(3) ବିଏନ୍ଏସ୍ଏସ୍ ନୋଟିସ୍ ଜାରି କରାଯାଇଛି। ଏହି ଚଢ଼ାଉ ବେଳେ inspector Shri Mohan Pradhan, inspector Dilip Kumar Nayak, OIC Manu Ayal, OIC Rourkela Unit 1 Shri Akash Sahu and Shri Ajay Pradhan, Sub Inspector Excise Dist Mobile Unit ଓ ତାଙ୍କର ଟିମ୍ ସାମିଲ ଥିଲେ।